ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ କିଛିଦିନ ଧରି ମାଓବାଦୀଙ୍କର ଉପସ୍ଥିତି ଜାରି ରହିଥିବା ବେଳେ ବର୍ତ୍ତମାନ ହାତୀଗାଁରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଗ୍ରାମରୁ ବାହାର କରିବା ପାଇଁ ଏକ ମାଓ ଲିଫଲେଟ୍ ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ରାଇଘର ବ୍ଲକର ସୀମାନ୍ତ ହାତୀଗାଁଠାରେ କିଛିଦିନ ପୂର୍ବେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇ କାର୍ଯ୍ୟକାରୀ କରାଯାଇଥିଲା। ଏହାକୁ ବିରୋଧ କରି ତୁରନ୍ତ ଏହାକୁ ଗ୍ରାମବାସୀ ଉଚ୍ଛେଦ କରନ୍ତୁ ଏବଂ ବିନା ଗ୍ରାମସଭାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ସହଯୋଗ କରୁଥିବା ସ୍ଥାନୀୟ 13 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉକ୍ତ ପୋଷ୍ଟରରେ ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ପୋଷ୍ଟରଗୁଡ଼ିକ ଭାକପା ମାଓବାଦୀ ମେନପୁର ଡିଭିଜନ ପକ୍ଷରୁ ମରାଯାଇଥିବା ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।